କେନ୍ଦ୍ର ସରକାରଙ୍କର ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ ଯେଉଁ ଯୋଜନା ଅଛି, ଓବିସି ମାନଙ୍କୁ ସ୍ଥାନ ସଂରକ୍ଷଣ ଦେବା କଥା, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କାହିଁକି ଦେଉନାହାନ୍ତି, ତାର ଉତ୍ତର ଏପର୍ଯ୍ୟନ୍ତ ଦେଲେ ନାହିଁ। ଓଡ଼ିଶାରେ ଗୋଟିଏ ଓବିସି କର୍ପୋରେସନ ଅଛି, ଫାଇନାନ୍ସ କର୍ପୋରେସନ ଅଛି, ତାକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ କଲେ ନାହିଁ, ଓବିସି ମାନଙ୍କୁ କୌଣସି ପ୍ରକାର ସହାୟତା ଦେଲେ ନାହିଁ। ନିଜ ପାଖରେ ତ ଥୁଆଯାଇଛି, ତୁମେ ତୁମର ପ୍ରମାଣ ଦିଅ। ବର୍ତ୍ତମାନ ତମେ ତମର ପ୍ରମାଣ ଦିଅ ଯେ କାହିଁକି ତୁମେ ଯେତିକି ସଂରକ୍ଷଣ ବର୍ତ୍ତମାନ ଅଛି ତାକୁ ଶିକ୍ଷା କ୍ଷେତ୍ରରେ ଏବଂ ଓଡ଼ିଶାରେ ଚାକିରି କ୍ଷେତ୍ରରେ କାହିଁକି ଦଉନ, ତାର ଉତ୍ତର ଦିଅ। ତାର ଉତ୍ତର ନ ଦେଇକିରି କୁମ୍ଭୀର କାନ୍ଦଣା କାନ୍ଦୁଛ, ମିଛ ରାଜନୀତି କରୁଛ, ଓବିସିଙ୍କ ସାଙ୍ଗରେ ପ୍ରତାରଣା କରୁଛ, ଛଳନା କରୁଛ। ତେଣୁ ଏ ପ୍ରତାରଣା ଛଳନାକୁ ଓଡ଼ିଶାବାସୀ ବୁଝି ସାରିଛନ୍ତି। ଆମେ ଯେଉଁ ପ୍ରଶ୍ନ କଲୁ ତାର ଉତ୍ତର ଦିଅନ୍ତୁ, ଅନ୍ୟ ଉପରେ ଦୋଷ ପକାଇବା ପୂର୍ବରୁ। ବର୍ତ୍ତମାନ ଓବିସିଙ୍କର ଯେଉଁ ଅଧିକାର କେନ୍ଦ୍ର ସରକାର ଦେଇଛନ୍ତି ଚାକିରି ଏବଂ ଏଜୁକେସନ କ୍ଷେତ୍ରରେ, ଦୁଇଟି ଯାକ ଆପଣ କାହିଁକି ଦଉନାହାନ୍ତି? ଓବିସି ଫାଇନାନ୍ସ କର୍ପୋରେସନକୁ କାହିଁକି କାର୍ଯ୍ୟକ୍ଷମ କରୁନାହାନ୍ତି? ଆଜି ଆପଣ ଚାହାନ୍ତି ନାହିଁ, ବିଜୁ ଜନତା ଦଳର ସରକାର ଚାହେଁ ନାହିଁ ଯେ ଓବିସି ମାନେ ରୋଜଗାରକ୍ଷମ ହୁଅନ୍ତୁ। ଭାରତ ସରକାରଙ୍କର ଯୋଜନା ରାଜ୍ୟ ସରକାର କାହିଁକି ତାକୁ କାର୍ଯ୍ୟକାରୀ କରୁନାହାନ୍ତି? ତେଣୁ ରାଜ୍ୟରେ ଥିବା ସରକାର ଇଏ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଓବିସି ପ୍ରତି ଏମାନଙ୍କର ଟିକିଏ ବି ଦୟା ନାହିଁ, ଟିକିଏ ବି ସମ୍ବେଦନଶୀଳତା ନାହିଁ। ତେଣୁ ଯଦି ସମ୍ବେଦନଶୀଳତା ଥିବା କଥା ଆପଣ କହୁଛନ୍ତି, ପ୍ରଥମେ ଯେଉଁ ଦୁଇଟି କଥା ଆପଣଙ୍କ ପାଖରେ ପେଣ୍ଡିଂ ଅଛି ତାକୁ କରିକି ଦେଖାନ୍ତୁ।